ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ଆଜି ହେଉଛି ବସୁମତୀ ସ୍ନାନ, ରଜର ଶେଷ ଦିନ ବା ଠାକୁରାଣୀ ଗାଧୁଆ। ତ ଏଠି ମୁଁ ଉଠି ଯାଇଥିଲି ଭୋରୁ 4ଟାରୁ, କିନ୍ତୁ ଗାଧେଇ ପାଧେଇ ମୁଣ୍ଡ ଧୋଇକି ଆସିଲା ବେଳକୁ 4:30 ହେଇଯାଇଥିଲା। ତ ମୁଁ ଆଜି ଆପଣମାନଙ୍କୁ ୟାର ପୂଜା ବିଧି ବିଷୟରେ ବତେଇଦେବି। ତ ଏଠି ବୋଉ ଫାଷ୍ଟ ହଳଦୀ, ଗୋବର ଆଉ ଘିଅ ପାଣିରେ ଏଇ ଜାଗାଟାକୁ ଭଲ ଭାବରେ ଲିପି ନେଉଛନ୍ତି। ଏଇ ବସୁମତୀ ସ୍ନାନଟା ତଳେ ହେବା କଥା ଅଗଣାରେ, କିନ୍ତୁ ଯେହେତୁ ଆମର ଅଗଣା ନାହିଁ ତ ଆମେ ଛାତ ଉପରେ କଲୁ। ତ ଏଠି ମୁଁ 2ଟା ମୁରୁଜ ପକାଇ ଦେଇଛି, ଗୋଟେ ପିଢ଼ା ସ୍ଥାପନ ପାଇଁ ଆଉ ଗୋଟେ କଳସ ସ୍ଥାପନ ପାଇଁ। ତ ପ୍ରଥମେ ଆମେ କଳସ ସ୍ଥାପନ କରିବା। ଯେହେତୁ କଳସ ହେଉଛନ୍ତି ଗଣେଶ, ତ ସବୁ ଶୁଭ କାର୍ଯ୍ୟରେ ଆଗ ଗଣେଶଙ୍କୁ ସ୍ଥାପନ କରାଯାଏ। ତ ଏଠି ମୁଁ ମୁରୁଜ ଉପରେ ଗୋଟେ ଫୁଲ କୁମ୍ଭଟେ ବସେଇଲି, ଯେଉଁଟାକି କଳସ। ତ ସେଥିରେ ଫୁଲ୍ ପାଣି ଅଛି। ତ ଆପଣ ଚାହିଁଲେ ୟା ତଳେ ଅରୁଆ ଚାଉଳ କି ଧାନ ମଧ୍ୟ ଦେଇପାରିବେ। ଯେହେତୁ ମୁରୁଜଟା ମୁଁ ଚାଉଳରେ କରିଥିଲି, ତ ସେଥିପାଇଁ ମୁଁ ଏଠି ଚାଉଳ ଆଉ ଦେଲିନି। ତ ଏବେ ଦେଇଦେଲି ଆମ୍ବ ଡାଳ। ଆମ୍ବ ଡାଳ ଆପଣ 5ଟା କିମ୍ବା 7ଟା ପତ୍ର ଥିଲା ବାଲା ନେବେ। ତ ଏଥିରେ କଳସରେ ଆମେ ଏବେ ଦେଇଦେବା ଚନ୍ଦନ ଆଉ ହଳଦୀ, ସିନ୍ଦୁର। ତ ଏଥିରେ ମୁଁ ଗୋଟେ ଗୁଆ ଦେଇଦେଲି। ଆପଣ ଚାହିଁଲେ ନଡ଼ିଆ କିମ୍ବା ପଇଡ଼ ଦେଇପାରିବେ। ଯେହେତୁ ମୋ ପାଖେ ପଇଡ଼ ନଥିଲା, ତ ମୁଁ ସେଥିପାଇଁ ଏଠି ଗୋଟେ କଳସରେ ଗୁଆ ଦେଲି। ଖାଲି କଳସ କେବେ ଆପଣ ସ୍ଥାପନ କରିବେନି। ତ ଏବେ ଏଠି ଆମେ ହଳଦୀ ଦେଇଦେବା। ଯେମିତି ଓମ୍ କରିକି ଘର କାଟିକି ଲେଖନ୍ତି, ତ ଆପଣ ଯେମିତି ଚାହିଁବେ ସ୍ୱସ୍ତିକ କରିପାରିବେ, ନାଇଁ ତ ଓମ୍ ବି ଲେଖିପାରିବେ। ତ ମୁଁ ଏଠି ସ୍ୱସ୍ତିକ ହଳଦୀରେ କରିନେ। ଏବେ ଆମେ ଏଥିରେ ସିନ୍ଦୁର ଦେଇଦେବା। ସିନ୍ଦୁର ଦେଇସାରିଲା ପରେ ଆମେ ଯେଉଁ ପିଢ଼ା ପାଇଁ ଯେଉଁ ସ୍ଥାପନ କରିଥିଲେ, ଏ ପିଢ଼ାଟାକୁ ମୁଁ ଆଗରୁ ଧୋଇକି ନେଇଥିଲି। ଆଉ ପିଢ଼ା ଆପଣ ଯେକୌଣସି ପିଢ଼ା ବି ୟୁଜ୍ କରିବେ, ତା ପଛପଟେ ଆପଣ 4ର ଗୋଟେ ସଂଖ୍ୟା ଲେଖିଦେବେ। କାଠରେ ସେଇଟା ଚିରା ହେଇକି ଲେଖା ହେଇଥାଉ, କିମ୍ବା ଆପଣ ଚାହିଁଲେ ସିନ୍ଦୁରରେ କିମ୍ବା ଚନ୍ଦନରେ ବି ତା ପଛପଟେ 4 ଲେଖିବେ। ତ ଏଠି ମୁଁ ନେଇଗଲି ଗୋଟେ ସଫା କନା। ଏଇଟା ହେଉଛି ମୋର ଲକ୍ଷ୍ମୀ ପୂଜା କନା, ଯେଉଁଟାକି ମାଣ କନା। ତ ଏଇଟା ଯେହେତୁ ଲକ୍ଷ୍ମୀଙ୍କର ପୂଜା, ତ ସେଥିପାଇଁ ମୁଁ ଏଠି ମାଣ କନା ନେଇଗଲି। ତ ପ୍ରଥମେ କନାକୁ ଏଠି ପିଢ଼ା ଉପରେ ଘୋଡ଼େଇ ଦେଲି। ତାପରେ ଏଠି ଗୋଟେ ଗୁଆ ନେଲି, ଯେଉଁ ଗୁଆଟାକୁ ମୁଁ ହଳଦୀ ପାଣିରେ ଭଲସେ ବୁଡ଼େଇକି ତାକୁ ପିଢ଼ା ଉପରେ ଥୋଇଦେଲି। ଏବେ ତା ଉପରେ ଆମେ ଚନ୍ଦନ ଆଉ ସିନ୍ଦୁର ଲଗେଇବା, ଟୀକା ଦେବା। ଏବେ ଚନ୍ଦନ ଟୀକା ଦେଇଦେଲି, ଏବେ ସିନ୍ଦୁରର ଟୀକା ଦେଇଦେବା। ଏବେ ତାପରେ ଆମେ ଦୁବ ରଖିବା, କିନ୍ତୁ ତା ପୂର୍ବରୁ ଯେଉଁ ସବୁ ଜିନିଷ ଆମେ ପୂଜା କରିବା ପାଇଁ ରଖିଥିଲେ, ଆମ ଘରେ ତ ପନିକି, କୋରଣା, କଟୁରୀ, କୋଦାଳ, ଯେକୌଣସି ଲୁହା ଜିନିଷ ଆମର ପୂଜା ହୁଏ। ତ ଆପଣମାନଙ୍କର ଯେମିତି ପୂଜା ହୁଏ ଆପଣମାନେ ସେମିତି ପୂଜା କରିବେ। ଯେଉଁ ଜିନିଷକୁ ଥୋଇକି, ବହୁତ ଜଣ ଲୋକଙ୍କ ଘରେ ଅଛି ଶିଳ ପୂଜା ହୁଏ, ତ ଆପଣ ଶିଳ ବି ପୂଜା କରିବେ। ଆପଣଙ୍କ ବିଧି ଅନୁସାରେ ଯାହା ବି ପିଢ଼ା ଉପରେ ଥୁଆ ହୁଏ ପୂଜା ପାଇଁକା, ତ ଆପଣ ସେସବୁ ଜିନିଷ ରଖିବେ। ତ ସେସବୁ ଜିନିଷ ରଖିବା ପୂର୍ବରୁ ତା ଦେହରେ ତାକୁ ଧୋଇକି ଭଲ ଭାବରେ ସେଥିରେ ଚନ୍ଦନ ଆଉ ସିନ୍ଦୁର ମାରିକି ରଖିବେ। ତ ଏଠି ମୁଁ ଦୁବ ବି ଦେଇଦେଲି, କଳସ ଯେଉଁ ଗୁଆ ଉପରେ ମୁଁ ଦୁବ ଦେଇଦେଲି। ତ ଏବେ ସବୁ ଆକୁ ଆମେ ସଜେଇକି ରଖିନେବା, ଯେମିତି ସବୁଗୁଡ଼ିକ ସେ ପିଢ଼ା ଉପରେ ରଖି ହେଉଥିବ। ତ ଦେଖନ୍ତୁ, ଏଠି ମୁଁ ଏମିତି ସଜେଇକି ରଖିଦେଇଛି। ତ ବାସ୍ ଏବେ ଏଥିରେ ଫୁଲ ଦେଇଦେବା କଳସରେ, ଆଉ ସେ ଯେଉଁ ଜିନିଷ ପୂଜା ରଖିବା ପାଇଁ ଥୁଆ ହେଇଥିଲା ତା ଉପରେ। ତ ଏଠି ଦେଖନ୍ତୁ, ଭୋଗ ବାଢ଼ିକି ରଖିଦେଇଛି ମୁଁ। ତ ବୋଉ ଏବେ ଏଠି ପାଣି ଛଡ଼େଇ ଦେଉଛନ୍ତି ଭୋଗ, ଆଉ ସେ ସାଇଡ଼୍ରେ କଦଳୀ ପତ୍ରରେ ଥୁଆ ହେଇଛି ଦୁବ, ବରକୋଳି ପତ୍ର ଆଉ ଫୁଲ, ଯେଉଁଟାକି ବନ୍ଦେଇବା ପାଇଁକା। ଦେଖନ୍ତୁ, ବୋଉ ପ୍ରଥମେ ଭୋଗ କରିଦେଲେ। ଭୋଗ କରିସାରିଲା ପରେ ଏବେ ଦୀପ ଆଉ ଧୂପ ବନ୍ଦିଆ ହେବ। ଦୀପ ଆଉ ଧୂପ ବନ୍ଦିଆ ସରିଲା ପରେ ଏଠି ଆମେ ଲାଷ୍ଟକୁ ଚାଉଳ, ଦୁବ ଆଉ ଯେଉଁ ରଖିଥିଲେ ଫୁଲ, ତ ସେଥିରେ ଆମେ ତାକୁ ବନ୍ଦେଇବା ବା ବନ୍ଦାପନା କରିବା। ଆଗ ପ୍ରଥମେ କଳସରେ ପାଣି ଛଡ଼େଇବେ ଭୋଗ, ତାପରେ ଠାକୁରଙ୍କ ଥାଳିଆ ଭୋଗ ଚଢ଼େଇବେ। ଆଉ କଳସରୁ କେବେ ଚଣ୍ଡ କାଢ଼ିବେନି, ସବୁବେଳେ ଥାଳିରୁ ଚଣ୍ଡ କାଢ଼ିବେ। ଯେଉଁଟା ବଡ଼ ଭୋଗ ରଖିଥିବେ ସେଥିରୁ ଚଣ୍ଡ କାଢ଼ିବେ, କଳସରୁ କେବେ ଚଣ୍ଡ କାଢ଼ିବେନି।
ଦେଖନ୍ତୁ, ପୂଜା ସରିଗଲା, ବନ୍ଦେଇ ଦେଲୁ, ପୂଜା ସରିଗଲା। ତ ସାଙ୍ଗେ ସାଙ୍ଗେ ଆମେ ଆଉ ଉଠେଇବୁନି, ତ କିଛି ସମୟ ଗଲା ପରେ ତାକୁ ଠାକୁରଙ୍କୁ ଉଠେଇବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଶିଳ, କାର, କଟୁରୀ ଏମିତି ଯାହା ଥୁଆ ହେଇକି ପୂଜା ହୁଏ। ତ ମୁଁ ଭାବୁଛି ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସରେ ବୁଝେଇ ସାରିଛି। ଯଦି କିଛି ଭୁଲ ଥିବ ତ କ୍ଷମା କରିବେ।